ଓ ମାଇ ଗଡ୍, ଦେଖ, ଫାଇନାଲି ମୁଁ ପାଇଗଲି। ଯେଉଁ କହୁଛନ୍ତି ତ୍ରେତୟା ଯୁଗରୁ ଯେଉଁ ବ୍ରାହ୍ମଣ ବ୍ରାହ୍ମଣୀ ପାଷାଣ ରୂପରେ ଅଛନ୍ତି, ମୁଁ ଜଙ୍ଗଲ ଭିତରେ ତାଙ୍କୁ ପାଇଗଲି ଆଜି। କେବେ ଆଶା କରିନଥିଲି କି ତାଙ୍କ କତିକି ମୁଁ ଆସିପାରିବି ବୋଲି। ଧନ୍ୟବାଦ ଜୟ ବଜରଙ୍ଗବାଲିଙ୍କ ସାହସରୁ ପୁରା ପାହାଡ଼ ଚଢ଼ିକି ଦେଖ, ପୁରା ପାହାଡ଼ ଚଢ଼ିକିରି ଆଜି ମୁଁ ସେ ଯେଉଁ ବ୍ରାହ୍ମଣ ବ୍ରାହ୍ମଣୀ ପାଷାଣ ହେଇଛନ୍ତି, ଏଇ ଦେଖ, ପୁରା ଆଗରୁ ଦେଖାଉଛି। ଦେଖ, ଏ ସେଇ ଦୁଇଟା ପାଷାଣ। ଓ ମାଇ ଗଡ୍, ଇଏ ହେଉଛି ବ୍ରାହ୍ମଣ ବ୍ରାହ୍ମଣୀ ପାଷାଣ। ତ ଫାଇନାଲି ମୁଁ ପାଇଗଲି। ଆଉ ଜଙ୍ଗଲ ଭିତରେ ଦେଖ, ପୁରା ପାହାଡ଼ ଉପରେ ଚଢ଼ିକିରି, ଏ ପୁରା ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଉପରେ ଆସିକିରି ଆମ ତ୍ରେତୟା ଯୁଗରୁ ଯେଉଁ ବ୍ରାହ୍ମଣ ବ୍ରାହ୍ମଣୀ ଆପଣ ଶୁଣିଥିବେ, ସେ ପାଷାଣ ଉପରେ ଏବେ ବି ପଞ୍ଚୁବଟିରେ ଅଛନ୍ତି। ତାଙ୍କ ଦୁଇ ଜଣଙ୍କ ପଥର ପାଖରେ ପହଞ୍ଚିଗଲି। ପୁରା ଚାରିପାଖରୁ ସମସ୍ତଙ୍କୁ ଦେଖାଉଛି ଭଲ ଭାବରେ, ଦେଖନ୍ତୁ। ଜୟ ଶ୍ରୀରାମ। ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏତେ ବାଟ ଆସିପାରିଛି। ଆଉ ସେଇ ସାହସ କ୍ରମେ ମୁଁ ଆସିକିରି ବ୍ରାହ୍ମଣୀ ବ୍ରାହ୍ମଣୀଙ୍କର ସେ ଦୁଇ ଜଣଙ୍କ ପାଷାଣ ବି ଦେଖିପାରିଲି। ଆଉ ଏଇଠୁ ଆପଣମାନଙ୍କୁ ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ଏଇଠି ଏଠିକି ଆସିଲା ପରେ ମୁଁ ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖିଲି। କ'ଣ ନା ଦେଖ, ଜୁମ୍ କରୁଛି, ଦେଖ ଭିଡ଼ିଓ। ଇଏ ହେଉଛି ସେଇ ଲବକୁଶ ଆଉ ମା ମଝିରେ ସୀତା ବିରାଜମାନ କରୁଛନ୍ତି, ସେ ତିନି ମୂର୍ତ୍ତି ହେଲା, ତାକୁ ଦେଖିଲି। ପ୍ଲସ୍ ଆହୁରି ଦେଖନ୍ତୁ ଏଠି, ଇଏ ହେଉଛି ସେଇ ଯେଉଁ ଭଣ୍ଡାର ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ କରୁଥିଲି, ମାଆଙ୍କ ଭଣ୍ଡାର ଏଇଟା ହେଉଛି ସେଇଟା। ମାନେ ଏଇ ଜାଗା ଉପରୁ ସବୁ କିଛି ଦେଖାଯାଉଛି। ହୋ ହୋ ମାଇ ଗଡ଼୍, ହେଇ ଗୋଟିଏ ଫ୍ରେମ୍ରେ ଦେଖ, ଏଠି ରହିଲେ ମା ଲବକୁଶ, ମା ସୀତା ରହିଲେ, ଏଠି ତାଙ୍କ ଭଣ୍ଡାର ଘର ରହିଲା, ହେଲା କି। ଆଉ ମୁଁ ଏବେ ପାଷାଣ ସାଜିଥିବା ବ୍ରାହ୍ମଣ ବ୍ରାହ୍ମଣୀ ପାହାଡ଼ ଉପରେ ଅଛି। ହେଇ ହେଇ ମନଟା ତ ଡର ଡର ଲାଗୁଛି, ପୁରା ଜଙ୍ଗଲ। ଆଉ କହୁଥିଲେ କି ଏଠି ହାତୀ, ବାଘ, ଭାଲୁ ବି ଅଛନ୍ତି, ହେଲା।